ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ବଡ଼ ସଫଳତା ମିଳିଛି। ବନ ବିଭାଗ ପକ୍ଷରୁ ଏକ ଜୀବନ୍ତ ବଜ୍ରକାପ୍ତା ସହିତ ଗୋଟେ ବୋଲେରୋ ଓ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବୋଡେନ ବ୍ଲକ ମାକବିର୍ଲି ଗ୍ରାମର ମୀନ ବାଗ, ଯମୁନା ପ୍ରସାଦ ବାଗ ହୋଇଥିବା ବେଳେ ଜଣେ ମହୁଲପଡ଼ାର ପୂର୍ଣ୍ଣ ମାଝୀ ବୋଲି ଜଣାପଡ଼ିଛି। ସିନାପାଲି ବନାଞ୍ଚଳ ଅଧିକାରୀ ବିମଳ ପ୍ରସାଦ ଟୋପୋଙ୍କ ସୂଚନା ଅନୁସାରେ ରବିବାର ଦିନ 3ଟା ସମୟରେ ସିନାପାଲି ରେଞ୍ଜ ଅଧୀନସ୍ଥ ମହୁଲପଡ଼ା ରାସ୍ତା କଡ଼ରେ ବଜ୍ରକାପ୍ତାକୁ ନେଇ ଡିଲ୍ କରୁଥିବା ବନ ବିଭାଗକୁ ଜଣାପଡ଼ିଥିଲା। ପରେ ପରେ ରେଞ୍ଜର ଶ୍ରୀ ଟୋପୋଙ୍କ ସହିତ ଫରେଷ୍ଟର ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ତୁରନ୍ତ ଏକ ଟିମ୍ ଗଠନ କରି ଡିଲ୍ କରିବା ରାସ୍ତା ପାଖରେ ଚଢ଼ାଉ କରିଥିଲେ। ହେଲେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ଦଲାଲ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜୀବନ୍ତ ବଜ୍ରକାପ୍ତାକୁ ଜବତ କଲା ପରେ ଜବତ କରାଯାଇଥିବା ବୋଲେରୋ ଗାଡ଼ି, ଯାହାର ନମ୍ବର OR 26 A 1636 ବୋଲି ଜଣାପଡ଼ିଛି। ଏନେଇ ସିନାପାଲି ବନ ବିଭାଗରେ ଏକ କେସ୍ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଛି। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ 1972 ଦଣ୍ଡନୀୟ ଧାରା 51 ଅନୁଯାୟୀ 3ରୁ 7 ବର୍ଷ ଜେଲଦଣ୍ଡ ସହ 10,000 ଟଙ୍କା ଜୋରିମାନା ବିଧାନ ରହିଥିବା ବେଳେ ଉକ୍ତ ଜୀବନ୍ତ ବଜ୍ରକାପ୍ତା ଓଜନ 10 କିଲୋରୁ ଅଧିକ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ଅଧିକ ହେବ ବୋଲି ସିନାପାଲି ବନାଞ୍ଚଳ ଅଧିକାରୀ ଶ୍ରୀ ବିମଳ ପ୍ରସାଦ ଟୁକୁନୁ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଶ୍ରୀ ଟୋପୁ, ଫରେଷ୍ଟର ଖଗେଶ୍ୱର ମାଝୀ, ସୁଦାମ ବାଗ, ପୁରୁଷୋତ୍ତମ ନାଗ, ମନୋଜ ବାଗ, ରୁକ୍ମନ ମାଝୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।